ଆଜି ଆମେ ବାରୁଣୀ ମେଳା ଦର୍ଶନ କରିବାକୁ ଯାଉଛୁ, ବାୟାପଣ୍ଡାଧରରୁ ମାତ୍ର 10 କିଲୋମିଟର ଦୂରତାରେ, ଯାହାକି ଆମେ ପାଦରେ ଚାଲି ଚାଲି ଯାଉଛୁ। ଯାଇକି ଆମେ ସେଠାରେ ବୁଲିବୁ, ଅପେରା ଦେଖିବୁ, ବହୁତ ଜିନିଷ କିଛି କିଣିକି ଘରକୁ ଆଣିବୁ। ଅପେରା ଦେଖି ସାରିବା ପରେ ଆମେ ଘରକୁ ଫେରିବୁ। ରାସ୍ତା ବହୁତ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଭିତରେ ଆମେ ଯାଉଛୁ। ଅଳ୍ପ ଦୂରତାରେ ଆମେ ଗୋନାଶିକାରେ ପହଞ୍ଚିଯିବୁ। ମାତ୍ର 1 କିଲୋମିଟର ଆଉ ରହିଛି, ଯାହାକି ଅତି ସୁନ୍ଦର ସ୍ଥାନ, ଗୁପ୍ତଗଙ୍ଗା ବୋଲି ତାକୁ କୁହାଯାଏ। ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଏବଂ ସେଠାରେ ବ୍ରହ୍ମେଶ୍ୱର ଶିବ ମନ୍ଦିର ଅବସ୍ଥିତ। ତାହା ଆମେ ଦର୍ଶନ କରିବୁ ଏବଂ ଆସିବୁ। ବ୍ରହ୍ମେଶ୍ୱର ଟେମ୍ପୁଲ ବାମକୁ ଗଲେ ଆମେ ପାଇବା ଏବଂ ଏହା ହେଉଛି ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ, ଯାହାକି ସବୁ ବସ୍ ଏଇ ରାସ୍ତାରେ ଆସେ ଏବଂ ସମସ୍ତେ ଯାଇଥାନ୍ତି। ମାତ୍ର ଆଉ ଅଧା କିଲୋମିଟର ଦୂରତାରେ ଆମେ ପହଞ୍ଚିଯିବୁ। ଏହା ହେଉଛି ଆମର ଅତି ସୁନ୍ଦର ପରିବେଶ, ଯାହାକି ଆମ ମନ ଦେଖିଲେ ଅତି ଆନନ୍ଦ ହେବ। ସୁନ୍ଦର ପରିବେଶ, ଯାହାକି ଆମ ମନ ଜନ।
ମୋ ମିଠୁର କେୟାର ନେବ, ସେ ଯେମିତି ଖୁବ୍ ଶୀଘ୍ର ସୁସ୍ଥ ହୋଇ ଆମ ଘରକୁ ଫେରି ଆସେ, ହେଲା?
ଠିକ ଅଛି ବୁଢ଼ୀ, ଏଥିପାଇଁ।